ସୋମପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ ହେବା ଯୋଗୁଁ ବିଜୁ ଜନତା ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ସାରା ଓଡ଼ିଶାର ସବୁ ପଞ୍ଚାୟତ ସମ୍ମୁଖରେ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ସଭା ଅନୁଷ୍ଠିତ ହେଉଛି। ଇତି ଅବସରରେ କଟକ ସଦର ନିର୍ବାଚନ ମଣ୍ଡଳୀର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ଆହ୍ୱାନ କ୍ରମେ କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ସୋମପୁର ଗ୍ରାମ ପଞ୍ଚାୟତର ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ କଟକ ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ସମର ବେହେରାଙ୍କ ନେତୃତ୍ୱରେ ଏକାଠି ହୋଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦକୁ ଦୃଢ଼ ବିରୋଧ କରିଥିଲେ। ତତ୍ସଙ୍ଗେ ଦରଦାମ ବୃଦ୍ଧି, ପିଏମ୍ ଯୋଜନାର ଅହେତୁକ ବିଳମ୍ବକୁ ତୀବ୍ର ବିରୋଧ କରିଥିଲେ। ଯଦି କେନ୍ଦ୍ର ସରକାର ତାଙ୍କର ନିଷ୍ପତ୍ତିକୁ ପୁନର୍ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ବିଜୁ ଜନତା ଦଳ କେନ୍ଦ୍ର ସରକାର ତଥା ଭାରତୀୟ ଜନତା ପାର୍ଟିକୁ ରାଜରାସ୍ତାରେ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହି ପ୍ରତିବାଦ ସଭାରେ ମୁଖ୍ୟାଂଶ ନିରଞ୍ଜନ ବେହେରା, କେଳୁଚରଣ ବେହେରା, ପୂର୍ବତନ ସରପଞ୍ଚ ରୂପକୁ କୁମାର ସ୍ୱାଇଁ, ବିଜୁ ଜନତା ଦଳର ଟାଣୁଆ ନେତା ଶକ୍ତି ପ୍ରସାଦ ସ୍ୱାଇଁ, ସୟଦ ନୁରୁ ଅଲି, ଫିରଦୋସ ହୁସେନ, ସନ୍ତୋଷ କୁମାର ସେଠୀ, ପ୍ରମୋଦ ସାହୁ, ବୈରାଗୀ ସାହୁ, ସୀତନ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। କଟକରେ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାଁ କୁନି ଭୋଇ, ମୁଁ ସୋମପୁର ପଞ୍ଚାୟତର PS member ଅଛି।
କଣ କହିବେ, ଆଜି କୋଉଥିପାଇଁ ଧାରଣାରେ ବସିଥିଲେ?
ଆଜି ଆମର କେନ୍ଦ୍ର ସରକାର ଯେଉଁ ଚାଉଳ ବନ୍ଦ କରିଦେଇଛନ୍ତି, ଆମ ନାରୀମାନେ ଆମେ ଅଭିଯୋଗ କରୁଛୁ ଯେ ଆମ ଚାଉଳଟା ପୁନର୍ବାର ଯେମିତି ଦିଆଯାଉଥିଲା ଆଗରୁ ସେମିତି ଦିଆଯାଉ, ନହେଲେ ଆମେ ଏମିତି ଅଭିଯୋଗ କରିବୁ।
କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ ଏ ଧର୍ମଘଟ ଚାଲୁ ରହିବ, ଆମେ ସେ ପର୍ଯ୍ୟନ୍ତ ଆମର କର୍ମ ଜାରି ରଖିବୁ।
ଶକ୍ତି ପ୍ରସାଦ ସ୍ୱାଇଁ।
କଣ କହିବେ ଆଜି?
ଆଜି କେନ୍ଦ୍ର ସରକାର ଯେଉଁ ଗରିବ ମାରଣ ନୀତିର ବିରୁଦ୍ଧରେ ଆଜି ସୋମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସମସ୍ତ ପରିବାରର ସମସ୍ତ ସଦସ୍ୟମାନେ ଆଜି ଆମେ ପ୍ରତିବାଦ କରୁଛୁ। ବିଶେଷ କରି ସୋମପୁର ଗ୍ରାମ ପଞ୍ଚାୟତରେ ଆମେ ସମସ୍ତ ସଦସ୍ୟଙ୍କ ତରଫରୁ କେନ୍ଦ୍ର ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାକୁ ଯେଉଁ 5 କିଲୋ ଲେଖା ଗରିବ ଲୋକଙ୍କର କାଟି ଦିଆଯାଇଛି, ତାରି ପ୍ରତିବାଦରେ ଆମେ ଆଜି ପ୍ରତିବାଦ କରୁଛୁ।
କେତେ ଦିନ ଚାଲିବ ଏ ପ୍ରତିବାଦ?
ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମର ଗରିବ ଲୋକମାନଙ୍କର ସେ ଚାଉଳକୁ ପୁନର୍ବାର ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଏ ପ୍ରତିବାଦ ଜାରି ରହିବ।
ସ୍ୱାଇଁ, ପୂର୍ବତନ ସରପଞ୍ଚ, ସୋମପୁର ଜିପି।
କଣ କହିବେ, ଆଜି କଣ ସୋମପୁର ପଞ୍ଚାୟତରେ ଆପଣମାନେ ଧାରଣାରେ କୋଉଥିପାଇଁ ବସିଲେ?
ଆଜି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ, ନିଷ୍ପତ୍ତି କ୍ରମେ ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାର ଯେଉଁ ଚାଷୀ ଗରିବ ଲୋକମାନଙ୍କୁ ଯେଉଁ ହଇରାଣ କରିଛି, 5 କିଲୋ ଚାଉଳ କଟା ହେଇଛି, ସେଇ ପ୍ରତିବାଦରେ ଆଜି ସବୁ ସାରା ଓଡ଼ିଶାର ପ୍ରତି ପଞ୍ଚାୟତରେ ଆମର କର୍ମୀ ବିଜୁ ଜନତା ଦଳରେ ନବୀନ ବାବୁକୁ ଏବଂ ଆମ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଭଲ ପାଉଥିବା ଲୋକ, ଆମ ବିଜୁ ଜନତା ଦଳ କର୍ମୀ ସବୁ ଏକଜୁଟ ହୋଇ ତାକୁ ଦୃଢ଼ ପ୍ରତିବାଦ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଦୃଢ଼ ପ୍ରତିବାଦ କରାଯିବ।